ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ସମସ୍ୟାରେ। ମିଥ୍ୟା ସତ୍ୟପାଠ ଅଭିଯୋଗରେ ଛନ୍ଦି ହୋଇଛନ୍ତି ବିଧାୟକ। ସତ୍ୟପାଠରେ ସମ୍ପତ୍ତି ଲୁଚାଇଥିବା ଅଭିଯୋଗ। ଅଭିଯୋଗର ଉତ୍ତର ରଖିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଜବାବ ତଲବ। ଦୁଇ ଦୁଇଥର ଚିଠି ପରେ ନିରୁତ୍ତର ବିଧାୟକ। କହୁଛନ୍ତି ଚିଠି ମିଳିନାହିଁ। ଅଭିଯୋଗକାରୀ ହେଉଛନ୍ତି କବିସୂର୍ଯ୍ୟନଗର ବେଗୁନିଆପଡ଼ା ବ୍ଲକର ବାସିନ୍ଦା ବିଶ୍ୱାମିତ୍ର ତ୍ରିପାଠୀ। ଅଭିଯୋଗ ହେଉଛି, ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ଗୋଆରେ ରହିଛି ୩ଟି ପ୍ରପର୍ଟି। 2024 ନିର୍ବାଚନୀ ସତ୍ୟପାଠରେ ପ୍ରତାପ ନାୟକ ୨ଟି ପ୍ରପର୍ଟି କଥା ଦର୍ଶାଇଥିବା ବେଳେ ଗୋଟିଏ ପ୍ରପର୍ଟି ବାବଦରେ ତଥ୍ୟ ଲୁଚାଇଛନ୍ତି। ଗୋଆର ଭର୍ଣ୍ଣା ଗାଁର ସର୍ଭେ ନମ୍ବର 23/1A plot number 6ର ମାଲିକ ହେଉଛନ୍ତି ପ୍ରତାପ ଚନ୍ଦ୍ର ନାୟକ। 2007ରେ ଏହି ଜାଗା କିଣିଥିଲେ ବିଧାୟକ। ବିଧାୟକଙ୍କ ମାଲିକାନାରେ ଥିବା ଲକି ଏଣ୍ଟରପ୍ରାଇଜେସ୍ ନାଁରେ ଏହି ସମ୍ପତ୍ତି ରହିଛି। ଏହି ଜାଗାରେ 4 ମହଲା କୋଠା ବି ରହିଛି। ଏହି କୋଠା ନିର୍ମାଣ ବି ବେଆଇନ। ହେଲେ ଏହି ସମ୍ପତ୍ତି ବାବଦରେ ବିଧାୟକ ସତ୍ୟପାଠରେ କିଛି ବି ଦର୍ଶାଇ ନାହାନ୍ତି ବୋଲି ଅଭିଯୋଗ ହୋଇଛି।
ସେ ମିଥ୍ୟା ସତ୍ୟପାଠ ଦେଇଛନ୍ତି, ଯେଉଁ ସତ୍ୟପାଠରେ କି ତାଙ୍କର ଗୋଆର ୩ଟା ପ୍ରପର୍ଟି ଥିଲା, ସେ ୨ଟା ପ୍ରପର୍ଟି ଦେଇଛନ୍ତି। ଗୋଟେ ଭେର୍ନାରେ ଯେଉଁ ପ୍ରପର୍ଟିଟା ଥିଲା, ସେ ପ୍ରପର୍ଟିଟାକୁ ସେ ମେନସନ୍ ହିଁ କରିନାହାନ୍ତି। ନା ଖାଉଙ୍ଗା ନା ଖାଲେ ଦୁଙ୍ଗା, ସବୁ ଅକେଲେ ହିଁ ହଜମ କରିଦୁଙ୍ଗା, ସେ ଏଇ ନାରାରେ ସେ ଯାହା ଯେତିକି ଦୁର୍ନୀତି କରିଛନ୍ତି, ଇଏ ତ ଆଜ୍ଞା ଦୁର୍ନୀତିର ପ୍ରଥମ ପର୍ଦ୍ଦା ତାଙ୍କର।
ମିଥ୍ୟା ସତ୍ୟପାଠ ଅଭିଯୋଗ ପହଞ୍ଚିଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଜୁଲାଇ 22, 2025ରେ। ଅଭିଯୋଗକାରୀ ସତ୍ୟପାଠ ଜରିଆରେ ଅଭିଯୋଗ କଲେ ଅଗଷ୍ଟ 30, 2025ରେ। ଅଭିଯୋଗର ଜବାବ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟର ଉପସଚିବ ଉମାଶଙ୍କର ମହାପାତ୍ର ବିଧାୟକଙ୍କୁ ଚିଠି ଲେଖିଲେ 26 ନଭେମ୍ବରରେ। ହେଲେ କିଛି ଉତ୍ତର ମିଳିଲା ନାହିଁ। ପୁଣି ଥରେ ଯୁଗ୍ମ ସଚିବ ବିଧାୟକଙ୍କୁ ଚିଠି ଲେଖି ମିଥ୍ୟା ସତ୍ୟପାଠ ଅଭିଯୋଗ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଉପରେ ତୁରନ୍ତ ଜବାବ ରଖିବାକୁ କହିଲେ 10 ଫେବୃଆରୀ 2026ରେ। ନିର୍ବାଚନୀ ସତ୍ୟପାଠରେ ବିଧାୟକ ଦର୍ଶାଇଥିବା ବୁଗୁଡ଼ା ଠିକଣାରେ ନିର୍ବାଚନ ଅଧିକାରୀ ଚିଠି ପଠାଇବା ସହ ତାଙ୍କ ବ୍ୟକ୍ତିଗତ ମେଲ୍ ଆଇଡିକୁ ଅଭିଯୋଗ ପଠାଇବା ସହ ଉତ୍ତର ପାଇଁ କହିଥିଲେ। ହେଲେ ଉତ୍ତର ଆସିଲା ନାହିଁ। ଏଭଳି ଏକ ସମ୍ବେଦନଶୀଳ ମାମଲାରେ ଆମେ ପ୍ରତିକ୍ରିୟା ପାଇଁ ବିଧାୟକଙ୍କ ସହ ଯୋଗାଯୋଗ କରିଥିଲୁ। ବିଧାନସଭା ବଜେଟ୍ ଅଧିବେଶନ ଚାଲୁଥିବା ବେଳେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ବିଧାୟକ ପ୍ରଥମେ ଏହାକୁ ଏଡ଼ାଇ ଯିବାକୁ ଚେଷ୍ଟା କରିଥିଲେ, କିଛି ଜାଣିନାହିଁ ବୋଲି କହିଲେ। ହେଲେ ସିଇଓଙ୍କ ଚିଠି ଦେଖାଇବା ପରେ କହିଲେ, ବୁଗୁଡ଼ା ଠିକଣାକୁ ଯାଇଥିବ ବୋଧେ, ମୋତେ କିଛି ଚିଠି ମିଳିନାହିଁ।
ତ ସେ ଆଡ୍ରେସ୍ ଯାଇଛି କ'ଣ, ଆମ ପାଖକୁ ଚିଠି ଆସିନି।
ସେଇଟା କୋଉ ଆଡ୍ରେସ୍ ଏବେ?
ଏଇଟା ସେ ଯେଉଁ ବୁଗୁଡ଼ା ଆଡ୍ରେସ୍ ହେଇଛି।
ଆଚ୍ଛା।
ଆସିଲେ ମୋ ପାଖକୁ ଚିଠି ଆସିଲେ ମୁଁ ଦେବି, ହେଲା।
ବିଧାୟକଙ୍କ ଉତ୍ତରରୁ ଗୋଟିଏ କଥା ସ୍ପଷ୍ଟ, ଏଭଳି ଅଭିଯୋଗର ଉତ୍ତର ତାଙ୍କ ପାଖରେ ନାହିଁ। ମିଥ୍ୟା ସତ୍ୟପାଠ ଅଭିଯୋଗରେ ଫସିବାକୁ ବି ଚାହୁଁନାହାନ୍ତି ନବାଗତ ବିଧାୟକ। ସ୍ୱଚ୍ଛ ନୀତି ସ୍ୱଚ୍ଛ ନେତା ବ୍ୟାନର ଥିବା ବିଜେପିରୁ ନିର୍ବାଚିତ ହୋଇ ବି ସତକୁ ସାମ୍ନା କରିବାକୁ କାହିଁକି ଡରୁଛନ୍ତି ବିଧାୟକ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ପ୍ରିୟପ୍ରୀତ ମହାନ୍ତିଙ୍କ ସହ ଯଯାତିକେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।